ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଡାଏରୀ ଏମିତି ଅନେକ ପୃଷ୍ଠା ଆପଣମାନଙ୍କୁ ପଢ଼େଇଛି, ଅନେକ ପୃଷ୍ଠା ଆପଣମାନଙ୍କୁ ଦେଖେଇଛି। ପ୍ରତ୍ୟେକ ପୃଷ୍ଠା ଭିନ୍ନ ରହିଛି। ପ୍ରତ୍ୟେକ ପୃଷ୍ଠାରେ ଆମେ ଚେଷ୍ଟା କରିଛୁ ନୂଆ ନୂଆ ଅତିଥି ଆଣିବା ପାଇଁ, ଅତିଥିମାନଙ୍କ ଭିତରେ ଥିବା ପ୍ରତିଭାକୁ ଆପଣମାନଙ୍କ ପାଖରେ ବାଢ଼ି ଦେବା ପାଇଁ, ରଖିବା ପାଇଁ ଏବଂ ଦେଖାଇବା ପାଇଁ। ଆଜି ଏମିତି ଜଣେ ଅତିଥି ଆମ ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ପହଞ୍ଚିଛନ୍ତି, ଯାହାଙ୍କ ବିଷୟରେ ଆମେ ଅଳ୍ପ କିଛି ମୁହୂର୍ତ୍ତ ପରେ ଜାଣିପାରିବା। ସେ ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାଙ୍କ ନାଁ ହେଉଛି ଆଶିଷ କୁମାର ଦତ୍ତ।
ସୀମାହୀନ ଦରିଆ, ସାଥୀହୀନ ଦୁନିଆ, ଜୀବନର ତରୀ ଯାଏ ଭାସିରେ, ଆଶା ସୁମାରି ସାଗର ଲହରୀ, ବାଲୁକା ସେଜରେ ଯାଏ ଭାଙ୍ଗିରେ, ସୀମାହୀନ ଦରିଆ।
କେମିତି ଅଛନ୍ତି ଦାଦା?
ନମସ୍କାର, ଭଲ ଅଛି। ପ୍ରଥମେ ମୁଁ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ବହୁତ ବଢ଼ିଆ ଦେଖାଯାଉଛନ୍ତି।
Thank you.
କେତେ ବୟସ ହେଲାଣି ଆପଣଙ୍କୁ?
ଯେକୌଣସି ସିଙ୍ଗରର ବା ଯେକୌଣସି ଆର୍ଟିଷ୍ଟର ଯଦି ଆପଣ କିଛି ମନେ ନ କରନ୍ତି, ବୟସ ଦେଖିବେନି, ଭଏସ୍ ଦେଖିବେ।
ବୟସ ନୁହଁ, ଭଏସ୍ ଦେଖିବା କଥା। ତେଣୁ ବୟସ ଯୁଆଡ଼େ ଯାଉଛି ଯାଉ। ମୁଁ ଏଇଥିପାଇଁ ପଚାରିଲି ଯେ ଆପଣ ଏତେ ସ୍ମାର୍ଟ ଆଉ ୟଙ୍ଗ ଲାଗୁଛନ୍ତି।
Thank you once again.
ତାହେଲେ ଆପଣଙ୍କ ଭଏସ୍ଟାକୁ ଟିକେ ଦେଖିବା।
ଆଜ୍ଞା।
ଆମ ଦର୍ଶକଙ୍କ ପାଇଁ ପ୍ରଥମେ ଗୋଟେ welcome ସଙ୍ଗଟେ ଆପଣ ଗାଆନ୍ତୁ।
ପ୍ରଥମେ ପ୍ରଣବ ଭାଇଙ୍କର ଗୋଟେ ବହୁତ ଲୋକପ୍ରିୟ ଗୀତ ଗାଇ ଶୁଣାଉଛି। ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା। ଓ, ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା। ଦେଖ ପକ୍ଷୀ ବୃକ୍ଷ ଡାଳେ ବସିଛି ପତ୍ର ଗହଳେ, ହୋ ଦେଖ ପକ୍ଷୀ ବୃକ୍ଷ ଡାଳେ ବସିଛି ପତ୍ର ଗହଳେ, ବସିଅଛି ଏକା ଏକା, ବସିଅଛି ଏକା ଏକା, ନାହିଁ ଶୋଚନା। ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା। ହୋ। Thank you.
ମୋତେ କିଛି ସମୟ ପାଇଁ ଲାଗିଲା ଯେ ପ୍ରଣବ ଭାଇ ମୋ ସାମ୍ନାରେ ଗାଉଛନ୍ତି। ଆପଣ କେବଳ ତାଙ୍କ କଣ୍ଠସ୍ୱରକୁ ଅନୁକରଣ କରିନାହାନ୍ତି, ତାଙ୍କ ଷ୍ଟାଇଲ୍, ହେୟାର ଷ୍ଟାଇଲ୍, ସ୍ମାଇଲ୍, ନିଶ, ଚଷମା, ବେଶ ସବୁକିଛିକି ଆପଣ ଅନୁକରଣ କରୁଛନ୍ତି। ଆଉ ତାଙ୍କ ହସଟି ବି ଆପଣ ପୁରା ସେଇଭଳି ହସୁଛନ୍ତି।
ପ୍ରଣବ ଭାଇଙ୍କୁ ଯଦି ଆମେ ଗୋଟେ ବହି ବୋଲି ଧରିବା ବା ମାନିବା, ମୁଁ ତା'ର ଗୋଟେ ପୃଷ୍ଠା ବି ନୁହଁ। ମୁଁ ସବୁବେଳେ ମୁଁ ତାଙ୍କୁ ବହୁତ ସମ୍ମାନ କରେ, ତାଙ୍କର ଭଲ ପାଇବା ବି ମୋ ପ୍ରତି ଅଛି, ତାଙ୍କର ଆଶୀର୍ବାଦ ଅଛି ମୋ ଉପରେ, ମୁଁ ଚାଲିଛି।
କାଇଁ, ଆପଣ ତ ଦୁଇ ଚାରି ପୃଷ୍ଠା ହେଇପାରିବେ। କେବେ ଦେଖା ହେଇଥିଲା ପ୍ରଣବ ଭାଇଙ୍କ ସହିତ?
ମୁଁ ମଝିରେ ମଝିରେ ଯାଏ ପ୍ରଣବ ଭାଇ ପାଖକୁ। ବର୍ତ୍ତମାନ ଯାଇଥିଲି ପ୍ରାୟ 3-4 ମାସ ତଳେ। ଠିକ୍ ଅଛନ୍ତି ପ୍ରଣବ ଭାଇ। ମୁଁ ଯେତେବେଳେ ଯାଏ କିଛି ଟିପ୍ସ ତାଙ୍କଠୁ ଆଣେ ଯେ ଆଶିଷ, ତୁ ସବୁବେଳେ ଭଲ ଗୀତ ଗାଇବୁ, ସବୁବେଳେ ଯେଉଁଠି ବି ଯାହା ଗାଇବୁ, ଏକଦମ ପୁରୁଣା ଗୀତ ଗା, ଭଲ କଥା, କିନ୍ତୁ ବହୁତ ମନ ଦେଇ ଗାଇବୁ। ଆଉ ବାସ୍, ତାପରେ ବାସ୍ ଚାଲିଛି ଆଉ।
ଯେତେବେଳେ ଯାଏ
ତାଙ୍କ ସହିତ ମିଶିକିରି ଷ୍ଟେଜ୍ ସେୟାର କରିଛନ୍ତି?
ଷ୍ଟେଜ୍ ପ୍ରୋଗ୍ରାମ୍ ତାଙ୍କ ସାଙ୍ଗରେ କରିଛି ମୁଁ। ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ରଥ, ସେ ତ ଆଉ ନାହାନ୍ତି, ତ ତାଙ୍କ ସାଙ୍ଗରେ ପ୍ରଣବ ଭାଇ, ମୁଁ, ମମତା ସାହୁ, ମୋନାଲିସା ପଣ୍ଡା ଏଟସେଟ୍ରା। ତାପରେ ଆମେ ସବୁ ଯାଉଥିଲୁ, ମାନେ ଓଡ଼ିଶାର ବିଭିନ୍ନ ଜାଗା ଆମେ ବୁଲିଛୁ। ପ୍ରଣବ ଭାଇଙ୍କ ସାଙ୍ଗରେ ଜୟଦେବ ଭବନ, ରବୀନ୍ଦ୍ର ମଣ୍ଡପରେ କିଛି ପ୍ରୋଗ୍ରାମ୍ ମୁଁ କରିଛି। ଆଉ ତାଙ୍କର ଭଲ ପାଇବା ମୋ ପ୍ରତି ଅଛି, ଆଶୀର୍ବାଦ ଅଛି, ମୁଁ ଚାଲିଛି, ବହୁତ ଖୁସି ଅଛି ମୁଁ।
ଆପଣଙ୍କ ନିଜ ଘର କେଉଁଠି?
ଯାଜପୁର।
ଆପଣ ମ୍ୟାରେଜ୍ କରିଛନ୍ତି?
ଆଜ୍ଞା।
ଆଚ୍ଛା, ମୁଁ ଭାବିଲି ବିବାହ ହେଇନାହାନ୍ତି, ଆପଣ ଏତେ ୟଙ୍ଗ ଲାଗୁଛନ୍ତି ନା। ପିଲା ଛୁଆ କ'ଣ?
ମୋର ଦୁଇଟି ଝିଅ, ସେମାନେ ବି ବାହା ହେଇସାରିଛନ୍ତି।
ବାহ, ନାତି ନାତୁଣୀ ହେଲେ ନା ନାହିଁ?
ହେଇନା, ହେବେ।
ଆପଣ କେବଳ ପ୍ରଣବ ଭାଇଙ୍କର ନୁହଁ, ତା ସହିତ ଅକ୍ଷୟ ମହାନ୍ତିଙ୍କ ଗୀତ ବି ଗାଆନ୍ତି।
ମୁଁ ଗାଏ, ଶେଖର ଦାଙ୍କର ବି ଗାଏ।
ଶେଖର ଦାଙ୍କର ବି ଗାଆନ୍ତି।
ଆଲାମ ଭାଇଙ୍କର।
ଆଲାମ, ସମସ୍ତଙ୍କର ଗୀତ ଗୋଟେ ଗୋଟେ ଆମେ ପଦେ ପଦେ ଶୁଣିବା। ତ ସେ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ହଉ।
ଛପି ଛପି ବାସନ୍ତୀ ରାତି ତାର ସ୍ମୃତିକୁ ଆଣି ଝୁରେ ମୁଁ ତା ଲାଗି, ଝୁରେ ମୁଁ ତା ଲାଗି। ଜୀବନେ ମୋ ବିରନିଆ ଆଜି ଯେବେ ଜାଳେ ମତେ, ଝୁରେ ମୁଁ ତା ଲାଗି, ଝୁରେ ମୁଁ ତା ଲାଗି।
ବାহ। କେବେ ଗୀତ ଆପଣ କାହା ପାଖରୁ ପ୍ରଫେସନାଲି ଶିକ୍ଷା ଗ୍ରହଣ କରିଛନ୍ତି?
ମୁଁ ସେମିତି ବିଧିବଦ୍ଧ ଭାବରେ କେଉଁଠି ତାଲିମ ନେଇନି। ବାସ୍ ମୁଁ ବର୍ତ୍ତମାନ ବି ଆଜି ପର୍ଯ୍ୟନ୍ତ ବିବିଧ ଭାରତୀ ମୁଁ 4-5 ଘଣ୍ଟା ଶୁଣେ, ଯେଉଁଟାକି ଆମର 101.3 ଏଫ୍ଏମ୍ରେ ଆସୁଛି। ଆଉ ସିଡି।
5 ଘଣ୍ଟା ଶୁଣନ୍ତି?
ମାନେ ପ୍ରୋଗ୍ରାମକୁ ଦେଖିକିରି ସକାଳେ 7ଟାରୁ 8ଟା, ତାପରେ ଦିନବେଳେ 12ଟାରୁ 2ଟା, ତାପରେ ସଞ୍ଜବେଳେ 7ଟାରୁ 9ଟା।
ଆପଣ ଗୀତ ଗାଇବା ଛଡ଼ା ଆଉ କ'ଣ କରନ୍ତି?
ହଁ, ନାଇଁ, ବାସ୍ ଗୀତ ଗାଇବା ଆଉ ଗୀତ ଶୁଣିବା, ଏଇ ହେଲା ମୋର କାମ।
ତାହେଲେ ଆପଣଙ୍କର ଘର ସଂସାର ଚଳେ କେମିତି?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ସଂସାର କହିଲେ ଦେଖନ୍ତୁ ଶଙ୍କର ବାବୁ, ସଂସାର କହିଲେ ମୁଁ ଏତିକି ବାସ୍ ମୋ ଜ୍ଞାନରେ ମୁଁ କହିପାରେ, ସଙ୍ଗୀତ, ସାହିତ୍ୟ ଓ ରସ ସଂସାର। ଯିଏ ଯାହା ଜାଗାରେ ଅଛି, ଦିନଟା ମୋ ପାଇଁ ବି ସେଇ 48 ଘଣ୍ଟା ନୁହଁ, 24 ଘଣ୍ଟା। ତାରି ଭିତରେ ମୁଁ ବାସ୍ ଚାଲିଛି।
ଆଚ୍ଛା, ଆପଣଙ୍କର ଧର୍ମପତ୍ନୀ ଆପଣଙ୍କର ଏଇ ଗୀତ ଫୀତ ଶୁଣିକିରି କେତେ ଆପଣଙ୍କୁ ସପୋର୍ଟ କରନ୍ତି?
ସପୋର୍ଟ ତ କରନ୍ତି ନିଶ୍ଚୟ।
ଆପଣଙ୍କର ଏତେ ବଢ଼ିଆ ଚେହେରା, ମିଥୁନ ଭଳିଆ ଆପଣ ଦେଖାଯାଆନ୍ତି, ଆପଣ ସିନେମା ଫିନେମା ଅଫର୍ ପାଇନାହାନ୍ତି?
ମୋତେ କିଛି ଲୋକ ଏମିତି କହିଛନ୍ତି,
ଆସନ୍ତୁ ଗୋଟେ ରୋଲ୍ କରିଦିଅନ୍ତୁ, କିନ୍ତୁ ଆପଣ ସେ ସମୟଟାକୁ ନେଗ୍ଲେକ୍ଟ କରିଦେଇଛନ୍ତି। ଆପଣ ଯାଇଥିଲେ ନିଶ୍ଚିତ ଭାବରେ ଗୋଟେ ହିରୋ ଭୂମିକାରେ ଆପଣ ଆସିଥାନ୍ତେ।
ରୋଲ୍ ତ ରୋଲ୍, କିଛି ଜାଗାରେ ମୋତେ କହିଛନ୍ତି ଆପଣ ପ୍ଲେ ବ୍ୟାକ୍ କାହିଁ କଲେନି?
ମ୍ୟୁଜିକ୍?
ହଁ।
ହଁ, କାହିଁ ଆପଣ ଅଫର୍ ପାଇନାହାନ୍ତି?
ମୁଁ ହୁଏତ ଭାବୁଛି ସେ ମୁହୂର୍ତ୍ତ ଆସିନି ମୋ ପାଇଁ, ମୁଁ ଚାହିଁଲେ ହେବନି। ଏଇ ପ୍ରୋଗ୍ରାମଟା ପାଇଁ ମୁଁ ବର୍ଷେ ହେବ ଚେଷ୍ଟା କରିଆସିଛି ବା ଫୋନ୍ ପାଇଛି, ମୁଁ ଫୋନ୍ କରେ, ସିଆଡ଼ୁ ଫୋନ୍ ଆସେ, ଏମିତି ଆଜି ମୁହୂର୍ତ୍ତ ଆସିଛି, ମୁଁ ଆସିଛି।
ତ ଆପଣ ଭାବୁଛନ୍ତି ସେମିତି ଗୋଟେ ମୁହୂର୍ତ୍ତ ଆସିବ, ପୁଣି ଆପଣ ସିନେମା ନିଶ୍ଚିତ ଗୀତ ଗାଇବେ?
ଆସିପାରେ। ଆହା କୁହନା, ବୁଝେ ନା ମୁଁ ଏତେ ସବୁ ବାହାନା, କହିଦିଅ ନା ତୁମେ କି ଗୋ ମତେ ଭଲ ପାଅନା। ଆହା କୁହନା, ବୁଝେ ନା ମୁଁ ଏତେ ସବୁ ବାହାନା, କହିଦିଅ ନା ତୁମେ କି ଗୋ ମତେ ଭଲ ପାଅନା। ଆହା କୁହନା।
ଓଡ଼ିଆ ସିନେମା ଆପଣ ଦେଖନ୍ତି?
ହଁ, ନିଶ୍ଚୟ।
କ'ଣ କ'ଣ ଦେଖିଛନ୍ତି?
ଅମଡ଼ା ବାଟ, ସମୟ, ସିନ୍ଦୁର ବିନ୍ଦୁ, ସାକ୍ଷୀ ଗୋପୀନାଥ, ସମୟ ବଡ଼ ବଳବାନ, ଧରିତ୍ରୀ, ଆପଣଙ୍କର ମାନିନୀ, ଏମିତି ଏମିତି।
ଏତେ ପୁରୁଣା ଫିଲ୍ମ ସବୁ ଦେଖିଛନ୍ତି। କେଉଁ ଫିଲ୍ମର ଗୀତ ଆପଣଙ୍କୁ ଭଲ ଲାଗେ?
ସିନ୍ଦୁର ବିନ୍ଦୁ।
ଗୋଟେ ଗାଆନ୍ତୁ ନା।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବନାମ, କେଉଁ ନାମ ଧରି।
ଭେରି ଇଣ୍ଟରେଷ୍ଟିଂ, ବଢ଼ିଆ ଭଏସଟା ଆପଣଙ୍କର, ବଢ଼ିଆ। ଆପଣ କ'ଣ ଖାଆନ୍ତି?
Thank you, sir. ମୁଁ ଯାହା ଆପଣ ଖାଆନ୍ତି, ମୁଁ ବି ସେୟା ଖାଏ।
ନାଇଁ, ଆପଣ ଟିକେ କାଜୁ ଖିସମିସ ଫିସମିସ ଖାଉଥିବେ।
ନାଇଁ, ମୁଁ ଖାଇବା ଟିକେ ରେଷ୍ଟ୍ରିକ୍ସନ୍ ଅଛି ମୋର। ଆଉ ଦିନରେ ଭାତ ଥରେ ଖାଏ, ବହୁତ କମ୍। ସବୁବେଳେ ଜଳଖିଆ ଉପରେ ଥାଏ। ଆଉ ଠିକ୍ ଟାଇମ୍ରେ ମୁଁ ଖିଆପିଆ କରେ, ଯାହା ବି ହଉ।
ଆଶିଷ ଦା, ଆପଣ କେବେ ନିଜ ପ୍ରେମିକା ଆଗରେ ଗୀତ ଗାଇଛନ୍ତି, ରୋମାଣ୍ଟିକ ଗୀତ?
ମୋର ପ୍ରେମିକା ବୋଲି କେହି ନାହାନ୍ତି।
କେମିତି ଏତେ ରୋମାଣ୍ଟିକ ଲୋକ ଆପଣ? ଆପଣଙ୍କର ଏତେ ବଢ଼ିଆ ଷ୍ଟାଇଲ୍, ଆପଣ ଯୁବକରୁ ବର୍ତ୍ତମାନ ଆସ୍ତେ ଆସ୍ତେ ବୁଢ଼ା ତ ମୁଁ କହିବିନି, ବୟସ୍କ ଆଡ଼କୁ ଯାଉଛନ୍ତି। ତା ଭିତରେ ନିହାତି ତ ଗୋଟା କେଉଁଠି ଛଳନାମୟ ପ୍ରେମଟିଏ ହେଇଥିବ।
ହେଇଥିବ ବୋଧହୁଏ, ହୟତ ମୁଁ ଜାଣିପାରିନି।
ଭାରି ଡରୁଛନ୍ତି ଆପଣ।
ନାଇଁ।
ହଉ, ଠିକ୍ ଅଛି, ଗୋଟେ ସେମିତି ରୋମାଣ୍ଟିକ ଗୀତଟେ ଗାଆନ୍ତୁ ଆମ ଦର୍ଶକଙ୍କ ପାଇଁ।
ଆଚ୍ଛା, ଶେଖର ଦାଙ୍କର ବହୁତ ଲୋକପ୍ରିୟ ଗୀତ ଗୋଟେ ଅଛି, ଫିଲ୍ମ ସମର ସଲିମ ସାଇମନର। ଗାଇ ଶୁଣାଉଛି ମୁଁ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ମନଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଅଲ୍ ଟାଇମ୍ ଫେଭରାଇଟ୍ ଗୀତ ଏଇଟା।
ଆଜ୍ଞା।
ଆପଣ ସିନେମା ଦେଖିଛନ୍ତି?
ସମର ସଲିମ ସାଇମନ ଏଇଟା ନା ଦେଖିନି ଭାବୁଛି, ମନେ ହୁଏ।
ମୁଁ ଯେତେବେଳେ ଗୀତ ଶୁଣେ, ମୋତେ ଇଚ୍ଛା ହୁଏ ସେ ସିନେମା ଦେଖିବା ପାଇଁ, କିନ୍ତୁ କେବେ ସୁଯୋଗ ଜୁଟିନି, ମୁଁ ଦେଖିପାରିନି। ଆପଣ ଯେଉଁ ପୁରୁଣା ସିନେମା କଥା କହୁଥିଲେ, ଆପଣ ପୁରୁଣା ସିନେମା ବହୁତ ସିନେମା ନାଁ ଏବେ କହିଲେ, ଯେମିତି କହିଲେ ଅମଡ଼ା ବାଟ, ସମୟ, ସିନ୍ଦୁର ବିନ୍ଦୁ,
ସମୟ, ସିନ୍ଦୁର ବିନ୍ଦୁ, ହଁ, ତାପରେ ମାନିନୀ, ସେ ଇଏ ସମୟ ବଡ଼ ବଳବାନ,
ଗୌରୀ କାବେରୀ, କା ମା, ଦୁନିଆ ସିନେମା, ପୁରୁଣା ସିନେମା।
et cetera। ଆଜ୍ଞା।
ଆମେ ସବୁବେଳେ ଗୋଟେ କଥା ଶୁଣୁ, ମିଡ଼ିଆରେ ବି ଚର୍ଚ୍ଚା ହୁଏ, ଦର୍ଶକ ବି କୁହନ୍ତି ଏବଂ ଆମ ମନରେ ବି ଥାଏ ଯେ ପୁରୁଣା ଗୀତ, ପୁରୁଣା ସିନେମା ବହୁତ ଭଲ ହେଉଥିଲା। ଏବେ ଆମର ଡିଜିଟାଲ ଏତେ ଆଗକୁ ଆସିଲାଣି, ଆମେ ଏତେ ଏଫର୍ଟ ଦେଇକିରି ସିନେମା କରୁଛୁ, ଅବଶ୍ୟ ଭଲ ସିନେମା କିଛି ହେଲାଣି, କିନ୍ତୁ ସେଇ ରେଞ୍ଜରେ ବ୍ୟାକ୍ ଟୁ ବ୍ୟାକ୍ ଭଲ ସିନେମା ହେଇପାରୁନି। ଆପଣ ଏତେ ଦିନର ପୁରୁଣା ଲୋକ, କ'ଣ ଆପଣଙ୍କର ମତ କ'ଣ?
ହଉ, ଭଲ ସିନେମା ବି ହେଉଛି, ଦର୍ଶକ ବି ଯାଉଛନ୍ତି ଦେଖିବା ପାଇଁ।
କିନ୍ତୁ ପର୍ଯ୍ୟାପ୍ତ ହେଇପାରୁନି।
ହଁ, ଆମେ ଦର୍ଶକଙ୍କୁ ବା ପବ୍ଲିକକୁ ବା ଶ୍ରୋତାମାନଙ୍କୁ ଯାହା ଦେଖେଇବା ବା ଯାହା ଶୁଣେଇବା, ସେମାନେ ତାହା ହିଁ ଦେଖିବେ, ଶୁଣିବେ।
କାରଣ କ'ଣ? ସେତେବେଳେ ଏତେ ଲୋକ ସିନେମା ଦେଖିବାକୁ ଯାଉଥିଲେ। ଏବେ ଗୋଟେ ସିନେମା ପଡ଼ିଲେ ସିନେମା 2-3 ଦିନ ପରେ ଯଦି ନିହାତି ଭଲ ସିନେମା ନ ରହୁଛି, ଲୋକ ଟିକେ ଦେଖିବାକୁ ଯାଇପାରୁନାହାନ୍ତି।
କାହିଁକି ବାସ୍ ମୁଁ ଏତିକି କହିପାରେ ଯେ ସେତେବେଳେ ଗୋଟେ ଗୀତ ପାଇଁ ବା ରେକର୍ଡ଼ିଂ ପାଇଁ 25-30 ଦିନ ଲାଗୁଥିଲା। ବର୍ତ୍ତମାନ ଗୋଟେ ଦିନରେ 25-30ଟା ଗୀତ ରେକର୍ଡ଼ିଂ ହେଇଯାଉଛି।
ଓ, ଇଏ
That is the difference.
ଏତେ ଯେତେବେଳେ ଆମେ କଥା ହେଲେଣି ପୁରୁଣା ସିନେମା ବିଷୟରେ, ଆଉ ଗୋଟେ ପୁରୁଣା ଗୀତ ଟିକେ ଶୁଣିବା।
ଆଚ୍ଛା, ଠିକ୍ ଅଛି। ମୁଁ ଆପଣଙ୍କୁ ପ୍ରଣବ ଭାଇ ଗାଇଥିବା ଆଉ ଗୋଟେ ଗୀତ ଗାଇ ଶୁଣାଉଛି।
ଗୀତଟି ଶୁଣାନ୍ତୁ, ହଁ।
ଶେଷ ଶ୍ରାବଣ।
ଆହା।
ମାଝି ରେ ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ ମାଝିରେ ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତମନ।
ଝୁରେ ରାଇ ପରାଣ ମାଝି ରେ, ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ବାଇ, ଆପଣାର ବୋଲି ଭାବି ମନେ ମନେ ସେ ଯେ ଗଲା ଧାଇ। କହରେ ମାଝି କିଏ ବାଜି ବୁଝେ ତାର ମନ, ଭୋଲା ବି ହେଲା ବାମ, ଝୁରେ ରାଇ ପରାଣ ମାଝି ରେ।
ବାସ୍ତବିକ ବହୁତ ବଢ଼ିଆ, ମାନେ ଭଏସ୍ରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ, ତାକୁ ଆପଣ ପୁରା ଭଏସ୍ଟା ଆପଣଙ୍କ କଣ୍ଟ୍ରୋଲରେ ଅଛି।
Thank you, thank you sir.
ଏତେ ସୁନ୍ଦର ଭାବରେ ଗାଇପାରୁଛନ୍ତି, ମୁଁ ତ ଭାବୁଛି ପୁରା ମାନେ ଅବିକଳ ମିଶି ଯାଉଛି। ଆଉ ମ୍ୟୁଜିକ୍ ଆ ସାଙ୍ଗରେ ଆସିଲେ ଏ ଗୀତ କ'ଣ ହବ, ମାନିବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟେ ବଢ଼ିଆ ଗୀତ, ଯେଉଁ ଗୀତଟି ଆମେ ଟିକେ ବସି କଥାବାର୍ତ୍ତା ହେଉଥିଲେ,
ହଁ, ସେଟା
ସଞ୍ଜ ସଞ୍ଜୁଆ ହଁ।
ଦିନେ ରାସ୍ତାରେ। ସେଟା ଶେଖର ଦାଙ୍କର, ଶେଖର ଘୋଷ।
ଶେଖର ଘୋଷ, ହଁ।
ଏଇଟା 75 ମସିହାର SP record ତାଙ୍କର।
ଗାଇଲେ ଟିକେ।
ମା ମୋର ମତି ଗତି ଦେଖି କହେ ବିଗିଡ଼ି ଗଲାଣି ପୁଅ, ବାପା ମୋର ସାଥେ ବାହା ଦେଲେ ଏକ ଅଜଣା ଅଦେଖା ଝିଅ। ଚଉଠି ରାତିରେ ପଣତ ଉହାଡ଼େ ଫୁଲ ସେଜ ଭରି ଗୋରି, ପଥ ଚାହିଁ ମୋର ବସିଥିଲା ଯାଇ ପଣତ ଦେଲି ମୁଁ ଖୋଲି। ଦେଖିନେଲା ସେ କହିଦେଲା ଏଇ ସେ ବଜାରୀ, ଏଇ ସେ ବଜାରୀ। ସଞ୍ଜ ସଞ୍ଜୁଆ ଦିନେ ରାସ୍ତାରେ ଝିଅଟିଏ ଚିକିମିକି ପୋଷାକରେ କଲେଜରୁ ଫେରୁଥିଲା ବହି ହାତରେ। ଆରେ କିଏ କ'ଣ କହିଦେଲା ଆମ ସାଙ୍ଗ ମେଳେ, ସେଇ ଝିଅଟି କହିଲା ଇଲୋ ମାଲୋ କେଡ଼େ ବଜାରୀ, ଓ ଇଲୋ ମାଲୋ କେଡ଼େ ବଜାରୀ, ଇଲୋ ମାଲୋ କେଡ଼େ ବଜାରୀ, ସଞ୍ଜ ସଞ୍ଜୁଆ ଦିନେ ରାସ୍ତାରେ। ଭାବିଲି କିଶୋରୀ ମନେ ହୁଏ କେଉଁ ବଡ଼ ଘର ଝିଅ ହେବ, ନିଜେ ସେ ଆଲୁଅ ଘରେ ତ ତାହାର ଆଲୁଅ ଜଳୁ ନଥିବ। ଜାଣିବାକୁ ଭାରି ମନ ହେଲା ତାର ଗାଁ ଓ ନାଁ ଠିକଣା, ଆଖି ଭରି ଖାଲି ଦେଖିନେଲି ସିନା ରହିଲା ସିଏ ଅଚିହ୍ନା। ମୁଁ ଖୋଜିଲି ଯେତେ ସେ ଝିଅକୁ କରନ୍ତି ଘର ବାଲି, କରନ୍ତି ଘର ବାଲି, ସଞ୍ଜ ସଞ୍ଜୁଆ ଦିନେ ରାସ୍ତାରେ। ଏଇଟା ଥିଲା ଆପଣଙ୍କର ରଜନୀକାନ୍ତ ନାୟକଙ୍କ ଲେଖା।
ଏଇଟା କେଉଁ ସିନେମାର ଗୀତ?
ଏଇଟା ଓଡ଼ିଆ ଆଧୁନିକ ଗୀତ, 75 ମସିହାର।
ଓହୋ, ସେତେବେଳକୁ ଆପଣଙ୍କୁ କେତେ ବୟସ?
ମୁଁ
କେତେ, 12 ବର୍ଷ, 13 ବର୍ଷ, 14, 15, 16, 17, 18, 19?
ହଁ, ତାରି ଭିତରେ ହେଇଥିବ।
ଆପଣ ପ୍ରଣବ ଭାଇଙ୍କୁ କେତେ ଭଲ ପାଆନ୍ତି?
ଆଜ୍ଞା, ବହୁତ।
ସେଇଟା ଆପଣ ଆଉ କହିବା ଦରକାର ନାହିଁ। ଆପଣଙ୍କ ପୋଷାକ ଆଉ ଆପଣଙ୍କ ବେଶ, ଆପଣଙ୍କ ନିଶ, ଆପଣଙ୍କ କେଶ ହିଁ କହିଦେଉଛି। ତ ସେମିତି ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କର ଆପଣ ଆଦରଣୀୟ ହେଇଥିବାରୁ ଆପଣଙ୍କୁ ଆମର ବି ବହୁତ, ମୁଁ ସ୍ପେଶିଆଲି ନିଜେ ବହୁତ ଭକ୍ତି ଆଉ ଭଲ ପାଇବା ଦେଉଛି।
ଆଜ୍ଞା।
ତାଙ୍କ ସହିତ ଅନେକ ମୁହୂର୍ତ୍ତ ଆପଣଙ୍କର କଟିଥିବ।
ଆଜ୍ଞା।
ସେମିତି ଗୋଟେ ବିଶେଷ ମୁହୂର୍ତ୍ତ ସେୟାର କରନ୍ତୁ ଆମ ଦର୍ଶକଙ୍କୁ।
ଦିନେ ପ୍ରଣବ ଭାଇ ଆସୁଛନ୍ତି, ସେ ମାନେ ମୁଁ ଏମିତି ଯାଉଛି, ଏପଟୁ ମୁଁ ଯାଉଛି, 9 ନମ୍ବର ଛକରେ ଏଥର ପୁରା ହେଇଗଲାଣି ବହୁତ ବର୍ଷ ତଳେ, ସେ ରିକ୍ସାରେ ଗଡ଼ି ଆସୁଥିଲେ ପ୍ରଣବ ଭାଇ, ଏମିତି ସେ ଚାଦରଟା ପକେଇଛନ୍ତି ଗଡ଼ି।
ମୁଁ କହିଲି, ରିକ୍ସା ଟିକେ ରହ। ହଁ, କିଏ ବାବା ତମେ? ମୁଁ ତ ଚିହ୍ନି ପାରିଲିନି। ମୁଁ କହିଲି, ପ୍ରଣବ ଭାଇ ନମସ୍କାର, ସାରା ଓଡ଼ିଶା ଆପଣଙ୍କୁ ଜାଣିଛି, ମୁଁ ବାସ୍ ତାଙ୍କରି ଭିତରୁ ଜଣେ। ହଁ, ଆଉ କ'ଣ କହିବାକୁ ଚାହୁଁଛ? ଓ ନାଇଁ, ମୁଁ ପ୍ରଣବ ଭାଇ ତ ଆପଣଙ୍କର ଗୀତ ଗୁଡ଼ା ମୁଁ ଏମିତି ଚେଷ୍ଟା କରେ ଗାଇବା ପାଇଁ। ଠିକ୍ ଅଛି, you can come to my house, ତୁମେ ମୋ ଘରକୁ ଆସ, ବସି କଥା ହେବା। ହଁ, ଠିକ୍ ଅଛି, ରିକ୍ସା ଚାଲ। ବାସ୍, ତାପରେ ମୁଁ ତାଙ୍କ ଘରକୁ ଗଲି। ତାପରେ ବିଭିନ୍ନ ପ୍ରୋଗ୍ରାମରେ ଦେଖା ହୁଏ, ଆମେ ଗାଉ, ବାସ୍ ଏମିତି।
ବଢ଼ିଆ, ତୁମେ ତାଙ୍କର ଯେଉଁ ପ୍ରଣବ ଭାଇଙ୍କ ଭଳିଆ କଥା କହିଦେଉଛ, ପୁରା ଭଏସ୍ ମିଶି ଯାଉଛି, ପୁରା ମିଶେଇ ଦେଉଛନ୍ତି ଷ୍ଟାଇଲ୍ ଆଉ ଭଏସ୍, ଯେଉଁ ମଡୁଲେସନ୍, ପ୍ରେଜେଣ୍ଟେସନ୍, ବହୁତ ଦିନ ମିଶିଛନ୍ତି। ପ୍ରଣବ ଭାଇ କେମିତିଆ ଲୋକ ଆପଣଙ୍କ ହିସାବରେ?
ବହୁତ ବଢ଼ିଆ ଲୋକ, ଟିକେ ରାଗି।
ଆପଣଙ୍କୁ ଆପଣଙ୍କ ସାମ୍ନାରେ କେବେ ରାଗି ନାହାନ୍ତି?
ସ୍ପଷ୍ଟବାଦୀ। ନାଇଁ, ମୋ ଉପରେ କେବେ ବି ରାଗି ନାହାନ୍ତି।
ଏତେ ଗୀତ ସେ ଗାଇଛନ୍ତି, ଏତେ ଚର୍ଚ୍ଚାରେ ଅଛନ୍ତି ସେ, ସବୁବେଳେ ଓଡ଼ିଶା ସଙ୍ଗୀତ ଦୁନିଆ ପାଇଁ ମାନେ ନମସ୍ୟ।
ନମସ୍ୟ।
ଯେତେ ତାଙ୍କୁ ନମସ୍କାର କଲେ ବି କମ୍ ପଡ଼ିବ।
ଆଜ୍ଞା, ନିଶ୍ଚୟ।
ତାଙ୍କର ଏମିତି କେଉଁ ଗୀତଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଫିଲ୍ମ ସଉତୁଣୀର ଯେଉଁ ଗୀତର କି ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ରଥ। ଏମିତି ରାତି।
ହଁ ହଁ
ଏଇ ନୌକା ସମ ଆମ ଜୀବନ ତରୀ, ଯେତେ ଆସିଲେ ସୁଖ ଦୁଃଖ ଯିବାନି ଡରି। ଏଇ ନୌକା ସମ ଆମ ଜୀବନ ତରୀ, ଯେତେ ଆସିଲେ ସୁଖ ଦୁଃଖ ଯିବାନି ଡରି। ହଁ, ଜନମ ପାଇଁ କେହି ଭୁଲିବା ନାହିଁ, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ଏଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉଗୋ ବିତି, ଏମିତି ରାତି।
ବହୁତ ବଢ଼ିଆ।
ଆଉ ଗୋଟେ ଶାନ୍ତନୁ ଭାଇ, ଶାନ୍ତନୁ ମହାପାତ୍ର, ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରଣବ ଭାଇ ଗାଇଛନ୍ତି ଚିଲିକା ତୀରେ।
ଗାଆନ୍ତୁ ପଦେ।
ଚିଲିକା ଉର୍ମି ଅଧୀରା ରୂପସୀ ଚିଲିକା, ଉଲ୍ଲାସେ ମାତି ନାଚ ଏକା ଏକା, ନାଚ ଏକା ଏକା, ରୂପସୀ ଚିଲିକା, ଚିଲିକା। ତୁମେ କି ଜାଣିଛ ରୂପର ଉର୍ମି ତଳେ ଦିକି ଦିକି ହୋଇ ଦୁଃଖ ମଶାଲ ଜଳେ। ତୁମେ କି ଜାଣିଛ ରୂପର ଉର୍ମି ତଳେ ଦିକି ଦିକି ହୋଇ ଦୁଃଖ ମଶାଲ ଜଳେ। ତୁମେ କି ଦେଖିଛ ଆହତ ବେଦନା ଆଖିର ଅଶ୍ରୁଲେଖା, ଚିଲିକା।
ଆପଣଙ୍କ ଭଏସ୍ ତ ଗୋଟେ ମେସିନ୍ ଭଳିଆ, ମାଇକ୍ ମାନେ ଇକୋର ଇମ୍ପାକ୍ଟ ତା ଭିତରେ ପଳେଇ ଯାଉଛି, ମୋତେ ଲାଗୁଛି ଯେମିତି ମେସିନ୍ ଫେସିନ୍ ଲାଗିଛି।
ନାଇଁ, ମୋର ମାନେ ରିହର୍ସାଲ୍ ବେଳେ ମାଇକ୍ରୋଫୋନ୍ ଦରକାର ହୁଏନି। ଯେତେବେଳେ ରିହର୍ସାଲ୍ ଥାଏ, ମୋ ପାଇଁ ମାଇକ୍ରୋଫୋନ୍ ପ୍ରାୟ ଦରକାର ହୁଏନି। ଅନ୍ୟମାନଙ୍କ ପାଇଁ ଦରକାର ହୁଏ। ମୁଁ ସେମିତି ଗାଏ, ମୁଁ ୱିଥ୍ ଇନଷ୍ଟ୍ରୁମେଣ୍ଟସ୍।
ଭଏସ୍ର ପ୍ରୋଜେକ୍ସନ୍ ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କର। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ଡାଏରୀ। ନନ୍ଦିଘୋଷ ଡାଏରୀର ଏଇ ଚିକିମିକିଆ ପୃଷ୍ଠାରେ ଆଜି ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣୁଛନ୍ତି ଆଶିଷ ତାଙ୍କ ପାଖରୁ, ଯିଏକି ତାଙ୍କ ବୟସ ଟିକିଏ ଆଗକୁ ଯାଇଥିଲେ ବି ତାଙ୍କ କଣ୍ଠସ୍ୱରକୁ ସେ ଏକଦମ ସଜ ଯବାନ ତାଜା କରି ରଖିଛନ୍ତି। ଆଶିଷ ଦା, ଆପଣ ପିନ୍ଧିଛନ୍ତି କଳା, ମୁଁ ବି ପିନ୍ଧିଛି କଳା। ଆପଣଙ୍କର ମଝିରେ ଟିକେ ଧଳା, ମୋର କିନ୍ତୁ କଳାକୁ କଳା, ତଳଟି ଧଳା। ଆପଣଙ୍କର ଗଳାଟା ହେଉଛି ଗଳା, ମୋ ଗଳାଟା ହେଉଛି ନଳା। ହିସାବରେ ଲାଗୁଛି ମୁଁ ହେବି ବୋଧେ ଆପଣଙ୍କର ଶଳା। ଆପଣ ଏକଥା ଶୁଣିଲେ ଶୀଘ୍ର କହିବେ ଏଠୁ ପଳା।
ମୋର ଗୋଟେ କଥା କହିପାରେ କି ମୁଁ?
କ'ଣ?
ମୁଁ ଯେଉଁ ଗୀତ ଗୁଡ଼ା ଗାଉଛି ବା ଆପଣ ଯେଉଁ ଗୀତ ଗୁଡ଼ା ଶୁଣୁଛନ୍ତି, ତାର ୱାର୍ଡ଼ିଂ ଗୁଡ଼ା ଟିକେ ମାର୍କ କରନ୍ତୁ। ମୁଁ ସବୁବେଳେ କିଛି ଭଲ ୱାର୍ଡ଼ିଂ ପଛରେ ଥାଏ। ଯେଉଁ ଗୀତ ଗୁଡ଼ା ମୁଁ ଗାଏ, ସବୁବେଳେ ଲେଖାଟାକୁ ଆଗ ଦେଖେ, ଯେଉଁଗୁଡ଼ା କି ଭଲ, ଏକଦମ ଗ୍ରହଣୀୟ ଏବଂ ଶ୍ରୁତି ମଧୁର ହେବା ଉଚିତ।
ତାମାନେ ଆପଣ ଲିରିକ୍ସଟା ଯଦି ଭଲ ମିଳିବ ଆଚ୍ଛା, ଆଉ ଗୋଟେ ଗୀତ ଗାଆନ୍ତୁ ଆପଣ।
ଆଗ ଦେଖେ ମୁଁ। ଗୋଟେ ହିନ୍ଦୀ ଗୀତ ଗାଇପାରେ କିଶୋର ଦାଙ୍କର?
ନିଶ୍ଚିତ, ମୁଁ ସେଇ କଥା ଆପଣଙ୍କୁ କହିଥାନ୍ତି। ଆପଣ ହିନ୍ଦୀ ଗୀତ ବି କିଶୋର ଦାଙ୍କର ଗାଆନ୍ତି ବୋଲି କହୁଥିଲେ। ମୁଁ ବି ଆପଣଙ୍କର ଦେଖୁଥିଲି ଯେଉଁ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଶିଷ ଦତ୍ତ ଭୁବନେଶ୍ୱର।
ଆଜ୍ଞା ଆଜ୍ଞା ଭୁବନେଶ୍ୱର।
ଦର୍ଶକ ବନ୍ଧୁ, ଆପଣମାନେ ବି ତୁରନ୍ତ ଯଦି ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ଆଶିଷ ଦତ୍ତ ଭୁବନେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଦାଦାଙ୍କର ବଢ଼ିଆ ବଢ଼ିଆ ଗୀତ ଅଛି।
सारे हसीं नजारे सपनों में खो गए, सर रख के आसमां पे पर्वत भी सो गए। सारे हसीं नजारे सपनों में खो गए, सर रख के आसमां पे पर्वत भी सो गए। मेरे दिल तू सुना कोई ऐसी दास्तां, जिसको सुनकर मिले चैन मुझे मेरी जान। मंजिल है अनजानी, ठंडी हवा, ये चांदनी सुहानी, ऐ मेरे दिल सुना कोई कहानी। आ, ए,
ବାह!
Thank you.
ଆଉ ସିକନ୍ଦର ଆଲମଙ୍କର କିଛି ଗୀତ ଆପଣ ମନେ ଅଛି?
ନିଶ୍ଚୟ।
ତାଙ୍କ ସହିତ ମିଶିଛନ୍ତି?
ହଁ, ଆଲମ ଭାଇଙ୍କ ସାଙ୍ଗେ ପ୍ରୋଗ୍ରାମ ବି ମୁଁ ଦୁଇ ତିନୋଟି କରିଛି।
ହଁ, କେମିତି କ'ଣ କହନ୍ତି ଆପଣଙ୍କୁ?
କୁହନ୍ତି ମୋତେ ଆଲମ ଭାଇ ଗାୟକ ମହାଶୟ ବୋଲି କହୁଥିଲେ। ଆରେ ଗାୟକ ମହାଶୟ, ଇଆଡ଼େ ଆସ। ଶୀତ ପାଇଁ ଗୀତ ଆମେ ରସରାଜ ନାରାୟଣ ପ୍ରସାଦ ସିଂ, ସେ ତ ଆଉ ନାହାନ୍ତି, ତାଙ୍କ ଘରେ ଆମେ କରିଛୁ ଶୀତ ପାଇଁ ଗୀତ। ସେଠି ମୁଁ ଆଲମ ଭାଇଙ୍କ ସାଙ୍ଗେ ପ୍ରୋଗ୍ରାମ କରିଛି, ଜୟଦେବ ଭବନରେ ବି ପ୍ରୋଗ୍ରାମ କରିଛି। ତ ତାଙ୍କର ଗୋଟେ ଧରିତ୍ରୀ ଓଡ଼ିଆ ଫିଲ୍ମର ଗୋଟେ ଗୀତ ଗାଇ ଶୁଣାଉଛି, ସପନର ପଥେ ପଥେ। ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ପ୍ରୀତିକୁ ମୋର, ହଜିଲା ପ୍ରୀତିକୁ ମୋର, ଖୋଜି ମୁଁ ପାଇବି ବୋଲି। ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି। ଚାଲୁ ଚାଲୁ ବହୁ ପଥ ଆସି ଏକ ଗାଁରେ ଦେଖିଲି ବସିଛି ଏକା ତା କୁଟୀର ଦୁଆରେ। ପଚାରିଲି ପାଶେ ଯାଇ, କି ନାମ ତୁମର ବୋଲି। ଚାହିଁଲା ମତେ ସେ ଖାଲି, ଚାହିଁଲା ମତେ ସେ ଖାଲି, ନରମ ନୟନ ମେଲି। ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି।
ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ। ଆମର ଏଇ ଅଧ୍ୟାୟଟି, ଏଇ ଯେଉଁ ଏପିସୋଡ଼ ବା ଏଇ ଯେଉଁ ନନ୍ଦିଘୋଷ ଡାଇରୀର ଏଇ ପୃଷ୍ଠାଟି ନିହାତି ଭାବରେ ଦର୍ଶକଙ୍କୁ ଭଲ ଲାଗିଥିବ। ଆପଣ ଏମିତି ଭଲ ଭଲ ଗୀତ ଗାଉଥାନ୍ତୁ, ସବୁବେଳେ ତାଜା ଥାଆନ୍ତୁ, ସତେଜ ଥାଆନ୍ତୁ।
Thank you, thank you sir.
ଖୁସିରେ ରୁହନ୍ତୁ, କାରଣ ଗୀତ ହେଉଛି ଜୀବନ। ଡକ୍ଟରମାନେ ବି କହୁଛନ୍ତି ଗୀତ ଶୁଣିଲେ ରୋଗ ଭଲ ହେଇଯାଉଛି।
ଡେଫିନେଟଲି।
ମୁଁ ଏବେ ଗୋଟେ ପଢ଼ୁଥିଲି, ଗୀତ ମ୍ୟୁଜିକ୍, ଗୀତ ଶୁଣିଲେ ଗାଈ ଅଧିକ କ୍ଷୀର ଦେଉଛି। ତେଣୁ
Music is life and life is music.
Very good, ବଢ଼ିଆ ଲାଇନ୍ଟା। ଜୀବନ ହେଉଛି ସଙ୍ଗୀତ, ସଙ୍ଗୀତ ହେଉଛି ଜୀବନ। ତେଣୁ ଜୀବନ ବିନା ସଙ୍ଗୀତ ସମ୍ଭବ ନୁହଁ। ତେଣୁ ସେମିତି ଗୋଟେ କଥାକୁ ଆପଣ ନିଜର ନିଶା ଆଉ ପେସା ବୋଲିକିରି ଗ୍ରହଣ କରିଛନ୍ତି।
କରିଚାଲିଛି।
ସେଇଟା ହେଉଛି ସବୁଠୁ ବଡ଼ କଥା। ଆଜି ଆପଣ ଆସି ଏ କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିପାରିଛନ୍ତି, ରୁଦ୍ଧିମନ୍ତ କରିପାରିଛନ୍ତି ଏବଂ ନନ୍ଦିଘୋଷ ଡାଏରୀ ପୃଷ୍ଠାଟି ଆପଣଙ୍କ ପାଇଁ ଧନ୍ୟ ହେଉଛି ଆଜି। ଆଉ ଆପଣଙ୍କୁ ଆମ ଟିମ୍ ତରଫରୁ, ଆମ ଏଣ୍ଟାୟାର ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you. ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ଭିନ୍ନ ଏକ ଅତିଥିଙ୍କୁ ଆପଣଙ୍କ ସାମ୍ନାକୁ ଆଣିବି, ତାଙ୍କର ପ୍ରତିଭା ବିଷୟରେ ଚର୍ଚ୍ଚା କରିବା ଏବଂ ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ସେଇ କଥାକୁ ଲିପିବଦ୍ଧ କରି ରଖିବା ଆପଣଙ୍କ ସ୍ମୃତିରେ। ଆଜି ବିଦାୟ ଦିଅନ୍ତୁ, ଆପଣମାନେ ଭଲରେ ଥାଆନ୍ତୁ। ପ୍ରତ୍ୟେକ ରବିବାର ରାତି 9:30ରେ ନନ୍ଦିଘୋଷ ଡାଏରୀ ଦେଖୁଥାନ୍ତୁ। Good bye and good night.